ଉପକ୍ରମ। ଭାରତ ହେଉଛି ବିଶ୍ୱର ସପ୍ତମ ବୃହତ୍ତମ ଦେଶ। ଏହା ଭାରତ, ହିନ୍ଦୁସ୍ତାନ ଏବଂ ଆର୍ଯ୍ୟଭଟ୍ଟ ନାମରେ ମଧ୍ୟ ଜଣାଶୁଣା। ଭାରତ ଏପରି ଏକ ଦେଶ ଯେଉଁଠାରେ ଲୋକମାନେ ବିଭିନ୍ନ ଭାଷା କହନ୍ତି ଏବଂ ବିଭିନ୍ନ ଜାତି, ଧର୍ମ, ସମ୍ପ୍ରଦାୟ ଏବଂ ସଂସ୍କୃତିର ଲୋକମାନେ ଏକାଠି ରୁହନ୍ତି। ସେଥିପାଇଁ ଭାରତକୁ ବିବିଧତାର ଏକତା ଦେଶ କୁହାଯାଏ। ଭାରତର ଇତିହାସ ବହୁତ ପ୍ରାଚୀନ, ବହୁତ ବିସ୍ତୃତ ଏବଂ ବହୁତ ଗଭୀର। ଜ୍ଞାନ, ବିଜ୍ଞାନ, ସମୃଦ୍ଧତା, କଳା, ସାହସିକତା ଏବଂ ଆତ୍ମାରେ ପରିପୂର୍ଣ୍ଣ। ଯେତେବେଳେ ଭାରତ ଦାସତ୍ୱର ଶିକୁଳିରେ ବନ୍ଧା ହୋଇଥିଲା, ସେତେବେଳେ ଅଗଷ୍ଟ 15, 1947ରେ ବ୍ରିଟିଶ ଶାସନରୁ ଦେଶ ସ୍ୱାଧୀନ ହେଲା। ବର୍ତ୍ତମାନ ଦେଶ ନିରନ୍ତର ଆତ୍ମନିର୍ଭରଶୀଳ ପଥରେ ଆଗକୁ ବଢ଼ୁଛି। ଏହା ପ୍ରତିଦିନ ନୂଆ ଉଚ୍ଚତାକୁ ସ୍ପର୍ଶ କରୁଛି। ସ୍ୱାଧୀନତାର 75ତମ ବାର୍ଷିକୀରେ ଅମୃତ ମହୋତ୍ସବ ଆତ୍ମନିର୍ଭରଶୀଳତାର ଆଉ ଏକ ପଦକ୍ଷେପ। ସ୍ୱାଧୀନତାର ଅମୃତ ମହୋତ୍ସବ କ'ଣ? ଅଗଷ୍ଟ 15, 2022ରେ ଦେଶ ସ୍ୱାଧୀନତାର 75 ବର୍ଷ ପାଳନ କରିଛି। ଏହି ସ୍ୱାଧୀନତାର 75ତମ ବାର୍ଷିକୀ ପାଳନ କରିବାକୁ 75 ସପ୍ତାହ ପୂର୍ବରୁ ଆଜାଦୀର ଅମୃତ ମହୋତ୍ସବ ଆରମ୍ଭ ହୋଇଥିଲା। ମାର୍ଚ୍ଚ 12, 2021ରେ ପ୍ରଧାନମନ୍ତ୍ରୀ ଅହମ୍ମଦାବାଦ ସାବରମତୀ ଆଶ୍ରମରେ ଏହି ଆଜାଦୀ କା ଅମୃତ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ପର୍ବ 12 ମାର୍ଚ୍ଚ 2021ରୁ 15 ଅଗଷ୍ଟ 2023 ପର୍ଯ୍ୟନ୍ତ ଚାଲିବ। ଅମୃତ ମହୋତ୍ସବ କାହିଁକି ପାଳନ କରିବା? ସ୍ୱାଧୀନତାର ମହୋତ୍ସବ। ପ୍ରଧାନମନ୍ତ୍ରୀ ମୋଦି 12 ମାର୍ଚ୍ଚ 2021ରେ ଅମୃତ ମହୋତ୍ସବ ଆରମ୍ଭ କରିଥିଲେ, କାରଣ ଏହି ଦିନ ମହାତ୍ମା ଗାନ୍ଧୀ ଏବଂ ତାଙ୍କ ସାଥୀମାନେ ଲୁଣ ଉପରେ ବ୍ରିଟିଶ ସରକାର ଲଗାଇଥିବା ଟିକସକୁ ବିରୋଧ କରି ଲୁଣ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ବ୍ରିଟିଶମାନେ ଚା, କପଡ଼ା ଏବଂ ଲୁଣ ଉପରେ ଦଖଲ କରିଥିଲେ। ସାବିତ୍ରୀ ଆଶ୍ରମରୁ ଆରମ୍ଭ ହୋଇଥିବା ଏହାକୁ ବିରୋଧ କରି ମହାତ୍ମା ଗାନ୍ଧୀ ଏକ ଯାତ୍ରା କରିଥିଲେ। ମହାତ୍ମା ଗାନ୍ଧୀ ମାର୍ଚ୍ଚ 12, 1930ରେ ଦାଣ୍ଡିଠାରେ ସମୁଦ୍ର କୂଳରେ ଲୁଣ ତିଆରି କରି ବ୍ରିଟିଶମାନଙ୍କର କଳା ନିୟମ ଭାଙ୍ଗିଥିଲେ। ଏହି ଯାତ୍ରା 24 ଦିନ ଧରି ଚାଲିଥିବା, ଯେଉଁଥିରେ 80 ଜଣ ଲୋକ ସାମିଲ ହୋଇଥିଲେ। 390 କିଲୋମିଟର ପର୍ଯ୍ୟନ୍ତ ଚାଲିଥିବା ଏହି ଯାତ୍ରାରେ ହଜାର ହଜାର ଲୋକ ଯୋଗ ଦେଇଥିଲେ। ଅମୃତ ମହୋତ୍ସବକୁ ପାଳନ କରିବାର ଉଦ୍ଦେଶ୍ୟ। ସମଗ୍ର ବିଶ୍ୱରେ ଭାରତର ଏକ ପୃଥକ ସ୍ଥାନ ଏବଂ କ୍ରମାଗତ ଭାବରେ ନୂତନ ଉପଲବ୍ଧତା ଅତିକ୍ରମ କରିଛି। ଆଜି ଭାରତ ପ୍ରତ୍ୟେକ କ୍ଷେତ୍ରରେ ଆଗରେ ଅଛି। କିନ୍ତୁ ଯେତେବେଳେ ଭାରତ ଦାସତ୍ୱର ବନ୍ଧନରେ ବାନ୍ଧି ହୋଇଗଲା, ସେତେବେଳେ ଅନେକ ପୁଅ ବଳିଦାନ ଦେଇ ଏହି ଦେଶକୁ ମୁକ୍ତ କରିବା ପାଇଁ ବହୁ କଷ୍ଟ ଭୋଗିଲେ। କିନ୍ତୁ ତଥାପି ଅନେକ ଲୋକ ଅଛନ୍ତି, ଯେଉଁମାନେ ସ୍ୱାଧୀନତା ସଂଗ୍ରାମକୁ ଜାଣନ୍ତି ନାହିଁ ଏବଂ ସେମାନଙ୍କ ବଳିଦାନର କାହାଣୀ ଜାଣନ୍ତି ନାହିଁ। ତେଣୁ ସ୍ୱାଧୀନତା ପର୍ବ ମାଧ୍ୟମରେ ସେହି ଲୋକ ସମସ୍ତ ଲୋକଙ୍କୁ ସ୍ୱାଧୀନତାର ପ୍ରକୃତ ଅର୍ଥ କହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଅମୃତ ପର୍ବରେ ଆମକୁ ସେହି ସାହସୀ ପୁଅମାନଙ୍କୁ ମନେ ରଖିବାକୁ ପଡ଼ିବ, ଯେଉଁମାନେ ନିଜ ପରିବାର ଏବଂ ସେମାନଙ୍କର ସମଗ୍ର ଜୀବନକୁ କେବଳ ଦେଶ ପାଇଁ ଉତ୍ସର୍ଗ କରିଥିଲେ। ଅମୃତ ମହୋତ୍ସବର କାର୍ଯ୍ୟକ୍ରମ। ଅମୃତ ମହୋତ୍ସବ କୌଣସି ନିର୍ଦ୍ଦିଷ୍ଟ ଜାତି, ଧର୍ମ କିମ୍ବା ରାଜ୍ୟ ପାଇଁ ନୁହେଁ, ବରଂ ସମଗ୍ର ଭାରତ ପାଇଁ ସ୍ୱାଧୀନତାର ପର୍ବ ଗୁରୁତ୍ୱପୂର୍ଣ୍ଣ ଅଟେ। ଅମୃତ ମହୋତ୍ସବ ଏକ ଜାତୀୟ ପର୍ବ। ସ୍ୱାଧୀନତାର ଅମୃତ ମହୋତ୍ସବ 75 ସପ୍ତାହ ପାଳନ କରାଯିବ ଏବଂ ପ୍ରତି ସପ୍ତାହରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଏ ଏବଂ ସେମାନଙ୍କ ମାଧ୍ୟମରେ ଦେଶପ୍ରେମର ପ୍ରେମ ଲୋକମାନଙ୍କ ମନରେ ସଚେତନ ହୁଏ। ଏଥର ସ୍ୱାଧୀନତାର ଅମୃତ ମହୋତ୍ସବ 12 ମାର୍ଚ୍ଚରୁ ଆରମ୍ଭ ହୋଇଥିଲା, ପରବର୍ତ୍ତୀ 75 ସପ୍ତାହ ପର୍ଯ୍ୟନ୍ତ ଚାଲିବ। ସ୍ୱାଧୀନତାର ଅମୃତ ମହୋତ୍ସବ ସମସ୍ତ ସରକାରୀ ଅନୁଷ୍ଠାନରେ ଅତି ଉତ୍ସାହ ସହିତ ପାଳନ କରାଯାଉଛି। କେତେକ ସ୍ଥାନରେ ରାଲି ମଧ୍ୟ ନିଆଯାଏ, ଯାହାଦ୍ୱାରା ଏହାର ଗୁରୁତ୍ୱ ଲୋକଙ୍କ ନିକଟରେ ପହଞ୍ଚି ପାରିବ। ଦେଶର ସମସ୍ତ ସରକାରୀ ଭବନରେ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ବିଦ୍ୟାଳୟର ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତି ଏବଂ ସେମାନଙ୍କର କଳା ମାଧ୍ୟମରେ ସ୍ୱାଧୀନତା ପାଳନ କରନ୍ତି। ବିଦ୍ୟାଳୟରେ ବହୁତ ଭଲ ପ୍ରସ୍ତୁତି ଚାଲିଛି ଏବଂ ପିଲାମାନଙ୍କୁ ସ୍ୱାଧୀନତା ସଂଗ୍ରାମର କାହାଣୀ କୁହାଯାଉଛି। ଏହି କାର୍ଯ୍ୟକ୍ରମ 15 ଅଗଷ୍ଟ 2021ରୁ ଆରମ୍ଭ ହୋଇଛି, ଯେଉଁଥିରେ ଦେଶ ସଙ୍ଗୀତ, ନୃତ୍ୟ, ବକ୍ତବ୍ୟ ଏବଂ ଉପସର୍ଗ ପଠନ ଅନ୍ତର୍ଭୁକ୍ତ। ଉପସଂହାର। ସ୍ୱାଧୀନତାର ଅମୃତ ମହୋତ୍ସବ। ସ୍ୱାଧୀନତାର 75ତମ ବାର୍ଷିକୀ ଅବସରରେ ଭାରତର ଏହି ଅମୃତ ମହୋତ୍ସବ 75 ବର୍ଷର ସଫଳତା, 75 ବର୍ଷର କାର୍ଯ୍ୟ ଏବଂ 75 ବର୍ଷର ସଂକଳ୍ପ ପ୍ରତିଫଳିତ କରେ, ଯେଉଁଥିରେ ସ୍ୱାଧୀନ ଭାରତର ସ୍ୱପ୍ନ ଅନ୍ତର୍ଭୁକ୍ତ ଏବଂ ଆପଣଙ୍କୁ ପ୍ରେରଣା ଯୋଗାଇବ। ଆମେ ସମସ୍ତେ ଆମ ଦେଶକୁ ଆଗେଇ ନେବାକୁ ସବୁବେଳେ ଚେଷ୍ଟା କରିବା। ସ୍ୱାଧୀନତାର ଅମୃତ ମହୋତ୍ସବ ସମସ୍ତେ ମିଳିମିଶି ପାଳିବା। ସ୍ୱାଧୀନତାର ଅମୃତ ମହୋତ୍ସବ ସମସ୍ତେ ମିଳିମିଶି ପାଳିବା। ପ୍ରତ୍ୟେକ ଲୋକଙ୍କ ଭାଗିଦାରୀରେ ଆମ ଦେଶକୁ ଆତ୍ମନିର୍ଭର କରିବା, ଆମ ଦେଶକୁ ଆତ୍ମନିର୍ଭର କରିବା। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ମାତରମ୍।